ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅତୀତ ଆମ ମନରେ ଅଛି। ଯେତିକି ଯେତିକି ଅତୀତ ବିତି ବିତି ଯାଏ, ଆମ ମନ ସେତିକି ସେତିକି ଭାରାକ୍ରାନ୍ତ ହୁଏ। ଅତୀତର ସୁଖଦ ସ୍ମୃତି ହେଉ କି ଅତୀତର ଭାଙ୍ଗି ଯାଇଥିବା ହୃଦୟର କଥା ହେଉ, ଅତୀତର କାହାର ସ୍ନେହବଳା ସ୍ପର୍ଶ ହେଉ କିନ୍ତୁ ଅତୀତରେ କେହି ଆମକୁ ଦେଇଥିବା ଯନ୍ତ୍ରଣାର ପାହାଡ଼ ହେଉ, ସବୁକିଛି ମନରେ ହୃଦୟରେ ସାଇତି ହେଇକି ରହେ। ଅତୀତ ଅଫେରା ନଈର କାଗଜ ତିଆରି ଡଙ୍ଗା ଭଳି ଆଉ କେବେ ଫେରେନି। କିନ୍ତୁ ବର୍ତ୍ତମାନ ଆଉ ଭବିଷ୍ୟତ ଯାହା ଆମ ହାତରେ ବୋଲି ବିଶ୍ୱାସ ରଖାଯାଏ, ଈଶ୍ୱରଙ୍କ ଇଚ୍ଛା ଏବଂ ଆମର ସଦିଚ୍ଛା, ଆମର ଉଦ୍ଦେଶ୍ୟ, ଆମର ଦୃଢ଼ ଇଚ୍ଛା ଶକ୍ତି। ଈଶ୍ୱର ଚାହାନ୍ତି ସେତିକି ବେଳେ ଯେତେବେଳେ ଆମ ଭିତରେ ଆମର ଇଚ୍ଛା ଶକ୍ତିଟା ଜାଗ୍ରତ ହୁଏ, ଆମେ କରିବାକୁ ବାଧ୍ୟ ହୁଏ। କହିବାର କଥା ହେଲା ଯେ ଅତୀତ ଶୋଚନା ନାସ୍ତି, ଗତସ୍ୟ ଶୋଚନା ନାସ୍ତି। ଯାହା ସରିଗଲା ତାକୁ ଭାବିବା ବନ୍ଦ କରିଦିଅନ୍ତୁ। ଯାହା ଆସନ୍ତାକାଲି ଆସୁଛି ତାକୁ କେମିତି ସୁନ୍ଦର ଭାବେ କରିବା, ସେ ସମ୍ପର୍କରେ ଆମକୁ ଆମ ଭିତରେ ସୂଚନା କରିବା ଦରକାର, ପ୍ଲାନ୍ କରିବା ଦରକାର, ଆମ ଲକ୍ଷ୍ୟକୁ ସ୍ଥିର କରିବା ଦରକାର। ଅନ୍ୟମାନଙ୍କୁ କମ୍ପ୍ରମାଇଜ୍ କରେଇ କରେଇ, ଅନ୍ୟମାନଙ୍କୁ ଖୁସି କରେଇ କରି ଜୀବନ ଜିଇଁବାର ଅର୍ଥ ନୁହେଁ ଯେ ଜୀବନ ସରଳ ହେଇଯିବ। ଆମେ ଜନ୍ମ ହେଇନେ ଅନ୍ୟକୁ ବୁଝେଇବା ପାଇଁ। ଆଉ କେହି ଆମକୁ ଠିକ୍ କହିବ ତା ଆଗରୁ ଆମେ ନିଜକୁ ନିଜେ ଠିକ୍ କରିଦେବାର ଅସୁବିଧା କ'ଣ? ଜୀବନ ଗୋଟେ ଏମିତି ସୂତ୍ର, ଯେଉଁ ସୂତ୍ରରେ ଯେତିକି ମଣିଷ ଆମ ପାଖରେ ଆସନ୍ତି ଆବଶ୍ୟକତାକୁ ନେଇ ଆସନ୍ତି। ଆବଶ୍ୟକତା ସରିଗଲା ପରେ ମାତ୍ର ହାତ ଗଣତି ଦୁଇଟି ସମ୍ପର୍କକୁ ଛାଡ଼ିଦେଲେ ବାକି ପ୍ରତ୍ୟେକ ସମ୍ପର୍କ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ସରିଗଲେ ସମସ୍ତେ ପଳାନ୍ତି, ଥିଏଟରର ମୁଭି ଭଳି। ମୁଭି ସରିଗଲା ପରେ ଯେତେବେଳେ ଲାଇଟ୍ ଅନ୍ ହୁଏ, ଆଉ କେହି ଥିଏଟରରେ ରୁହନ୍ତିନି। କୁହନ୍ତିନି ଯେ ଏତେ ସୁନ୍ଦର ଗୀତ ବାଜୁଥିଲା, ଏତେ ସୁନ୍ଦର କନସର୍ଟ ଥିଲା, ଏତେ ସୁନ୍ଦର ଅଭିନୟ ଥିଲା, କିଛି ସମୟ ରହିଯିବା, ଏଠି ସ୍ମୃତିଚାରଣ କରିବା। ସେମିତି କଥା ନାହିଁ। ଜୀବନ ହେଉଛି ମୁଭି ଥିଏଟର ଭଳିଆ। ମୁଭି ସରିବ, ଲାଇଟ୍ ଅନ୍ ହେବ, ଯିଏ ଯେଝା ବାଟରେ ନିଜ କର୍ମସ୍ଥଳୀରେ ଚାଲିଯିବେ। ଅତଃ ଜୀବନକୁ ନିରେଖି ଦେଖିବା ଦରକାର, ଆତ୍ମୀୟତାର ସହିତ ଦେଖିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ କିଛି କାଳର ମେଡ଼ିଟେସନ୍। ଇମାଜିନ୍ କରନ୍ତୁ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି। ହଠାତ୍ ଶୂନ୍ୟରୁ ଶୁଭୁଛି ଓମ୍ର ସ୍ୱର। ଆପଣ ଓମ୍ର ସ୍ୱର ଶୁଣିକି ବିମୋହିତ ହେଇଛନ୍ତି। ଆଖି ବନ୍ଦ ହେଇଯାଉଛି। ଆପଣ ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ।
19 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ମେଷ 6 ଦିନ, ଚୈତ୍ର 25 ଦିନ, ଶୁକ୍ଳପକ୍ଷ ଶୁକ୍ରବାର। ସୂର୍ଯ୍ୟୋଦୟ ପ୍ରାତଃ 5:23, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 5 ମିନିଟ୍। ଆଜି ଶୁକ୍ରବାର, ଏକାଦଶୀ ରାତି 8ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ମଘା ଦିବା 10ଟା 57 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଯୋଗିନୀ ଆଗ୍ନେୟ କୋଣରେ ରାତି 8ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ବିଛାଧନ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଘାତ ତିଥି ନାସ୍ତି ରାତି 8ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର। ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି କାମଦା ଏକାଦଶୀ, ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 47ରୁ ପ୍ରାତଃ 4ଟା 35, ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 9, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 53 ମିନିଟ୍ରୁ ସନ୍ଧ୍ୟା 6ଟା 17 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 8 ମିନିଟ୍ରୁ ଦିବା 11ଟା 43 ମିନିଟ୍, ଗୁଳିଗା କାଳ ପ୍ରାତଃ 6ଟା 58 ମିନିଟ୍ରୁ ପ୍ରାତଃ 8ଟା 33 ମିନିଟ୍, ଯମଘଣ୍ଟ କାଳ ଦିବା 2ଟା 53 ମିନିଟ୍ରୁ ସନ୍ଧ୍ୟା 4ଟା 29 ମିନିଟ୍ ପର୍ଯ୍ୟନ୍ତ। ଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Wands, Queen of Cups, Eight of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ ହେବେ। ଆଧ୍ୟାତ୍ମିକତାର ଆସର ଭିତରେ ଜୀବନ କଟିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଆଜି ଘରେ ଟିକେ ରେଷ୍ଟ ନେବା ପାଇଁ ଇଚ୍ଛା ହେବ। ଆପଣାର ମଣିଷ, ପ୍ରିୟ ପରିଜନ, ପ୍ରିୟ ସାଥୀ, ପ୍ରିୟ ସହଯୋଗୀମାନଙ୍କ ସହିତ କିଛି ସମୟ କଟେଇବେ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜିର ଦିନ ସେଲ୍ଫ ଏନ୍ଜୟମେଣ୍ଟର ଡେ ରହିବ। ପରିଶ୍ରମର ଫଳ ଭଲ ପାଇବେ। ବିଜନେସ୍ରେ ଭଲ ଲାଭ ଦୁଇ ପଇସା ମିଳିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। କର୍ମ ଦକ୍ଷତାର ଆପଣଙ୍କର ସୁଦକ୍ଷ ବିନ୍ଧାଣୀ ହେବେ। ଆଜିର ଦିନରେ ନିଜର କର୍ମର ଦକ୍ଷତା ସମ୍ପନ୍ନ ଗୁଣ ଆପଣ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରେ ଉଚ୍ଚ ପ୍ରଶଂସିତ ହେବେ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆଜିର ଦିନ ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ନିହାତି ଭାବେ ପହଞ୍ଚାଇବ। ଆଜିର ଦିନ ଇଚ୍ଛା ଶକ୍ତିକୁ ଦୃଢ଼ କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, Ace of Pentacles, Eight of Cups, Queen of Swords, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ସବୁକିଛି ଠିକ୍ ଥିଲାବେଳେ ହଠାତ୍ ମନ ବଦଳିପାରେ। କୌଣସି ଜାଗା ପରିବର୍ତ୍ତନ କରିବାକୁ, ତ୍ୟାଗ କରିବାକୁ ଇଚ୍ଛା ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ଉପରେ ଫୋକସ୍ କରିବାର ଡେ। ଆଜିର ଦିନରେ ନିଜ ଇଚ୍ଛାକୁ ଆପଣ ସାକାର କରନ୍ତୁ, ସ୍ୱପ୍ନ ବିଳାସୀ ହୁଅନ୍ତୁ ନାହିଁ। ଆଉ କାହା ଉପରେ ନିଜର ଜୀବନର ହସର ଡୋରିକୁ ଦିଅନ୍ତୁ ନାହିଁ। ଆଉ କାହା ଉପରେ ନିର୍ଭର କରି କିଛି କରନ୍ତୁ ନାହିଁ। ତେବେ ଆଜିର ଦିନରେ ଆପଣଙ୍କର କିଛି ଆଶା ସଫଳ ହେବ। ଅଟକିଥିବା କାମକୁ ଆପଣ ଶେଷ କରିବେ। କିଛି ନୂଆ ଖବର ଆପଣଙ୍କୁ ମିଳିପାରେ, କିଛି ନୂଆ ସୁଯୋଗ ମିଳିପାରେ, କିଛି ନୂଆ ସମ୍ମାନ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ନିହାତି ରହିବ। ଆର୍ଥିକ ସୁଖବୋଧର ଏକ ସୁନ୍ଦର ଦିନଚର୍ଯ୍ୟା ବୋଲି କୁହାଯାଇପାରେ। ମାନ ସମ୍ମାନର ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମ୍ମୋହନର ଆସର ଭିତରେ ଜୀବନ ଆଗକୁ ବଢ଼େଇବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Four of Pentacles, the Wheel of Fortune, Knight of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାଗ୍ୟ ଆପଣଙ୍କର ସାଥ ଦେବ। କର୍ମ ସୁଖ ଆପଣଙ୍କୁ ମିଳିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବେ। ମାନସିକ ସୁଖ ଅର୍ଜନ କରିବେ। ସୁଯୋଗ ସୁବିଧା ଏସବୁ କିଛି ମିଳିବ, ତା'ର ସଦୁପଯୋଗ ବି କରିବେ। ଚାନ୍ସ ବହୁତ କିଛି ମିଳିବ। ବିପରୀତ ଦିଗରେ ଧାଇଲା ଭଳି ଲାଗିବ। ପବନର ସମୟର ବିପରୀତ ଦିଗରେ ଧାଇଁ ଧାଇଁ ଆପଣ ବିଜୟ ଲାଭ କରିବେ। ଆଜିର ଦିନରେ ଆପଣଙ୍କ ମୁଡ୍ ବହୁତ ବଢ଼ିଆ ରହିବ କାମ କରିବା ପାଇଁ। ଗୋଟେ ସେଲ୍ଫ କଣ୍ଟ୍ରୋଲର ଡେ ରହିବ ଯେ ଆପଣ ନିଜର ସୁରକ୍ଷାର କଥା ନିଜ ହାତରେ ହିଁ ରଖିବେ। ସୁନ୍ଦର ପାରିବାରିକ ଜୀବନ କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନର ଦିନ। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କ ସହିତ ଭେଟ ହୋଇପାରେ। କିଛି ନୂଆ କାମ ହାତକୁ ନେଇପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟି ଦିଅନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି the Star, Eight of Pentacles, Five of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ହେବ। ଦକ୍ଷ ହେବେ, ସୁଦକ୍ଷ ହେବେ। ଆଜିର ଦିନ କର୍ମବାଦୀ ହେବେ। କର୍ମରେ ଆପଣଙ୍କୁ ବହୁତ ବେଶୀ ସଫଳତା ମିଳିବ। କର୍ମମୟ ଜୀବନର କଥା କୁହାଯାଇପାରେ। ତେବେ କଥା ହେଲା ଯେ ଆଜିର ଦିନରେ ବର୍ତ୍ତମାନକୁ ନେଇକି ଆପଣ ଟିକେ ସନ୍ଦେହରେ ରହିବେ, ଅତୀତକୁ ନେଇ ଟିକେ ସନ୍ଦେହରେ ରହିବେ। କିଛି ମଣିଷଙ୍କୁ ପରଖିବାକୁ ଇଚ୍ଛା ହେବ ଯେ ଯେଉଁ ମଣିଷଙ୍କୁ ମୁଁ ବିଶ୍ୱାସ କରେ, ସେମାନେ କେତେ ମୋ ପାଇଁ ଠିକ୍ ଆଉ କେତେ ଭୁଲ। ଅତଃ ସମ୍ପର୍କର ତର୍ଜମା ଏକ ସୁନ୍ଦର ଅନୁଶୀଳନ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପରିଧିଟିଏ ତିଆରି କରିବ, ଯେଉଁ ପରିଧି ଭିତରେ ଆପଣ ଆପଣାର ପର ଏସବୁ କଥାକୁ ବାଛି ପାରିବେ। କିଛି ମଣିଷଙ୍କର ସ୍ନେହ, କିଛି ମଣିଷଙ୍କର ଘୃଣା, ଏସବୁ କିଛି ଆଜି ମନେ ରହିବ। ତେବେ କର୍ମରେ ସଫଳତା ମିଳିବ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, Ten of Cups, Ten of Swords, the Tower। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ମଣିଷଙ୍କର ଦେଇଥିବା ଆଘାତ ଆପଣଙ୍କୁ ଜର୍ଜରିତ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯେଉଁ ପରିବର୍ତ୍ତନ କରିବାକୁ ଆପଣ ଚାହୁଁନଥିଲେ। କିଛି ଶବ୍ଦ, କିଛି ମେସେଜ୍, କିଛି କଥା ଯାହା ଆପଣଙ୍କୁ ବିଚଳିତ କରିବ। ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କ ମନକୁ ଆଘାତ ଦେଇପାରେ। ତେବେ ସବୁ ଭିତରେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ, ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। କର୍ମ ଜୀବନରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଫଳ ବହୁତ କମ୍ ମିଳିବ। ଇନକମ୍ ଟୁ ଖର୍ଚ୍ଚର ପରିମାଣ ବହୁତ ବେଶୀ ବଢ଼ିଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗମାନଙ୍କୁ ଆଣିକି ପାଖରେ ପହଞ୍ଚେଇବ। ସୁଯୋଗର ସଦୁପଯୋଗ କରିବା ନିହାତି ବାଞ୍ଛନୀୟ। କର୍ମବାଦୀ ହେବେ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ନିର୍ବାହ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଘୃଣି ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Six of Cups, Page of Cups, the Empress। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି, ଅନ୍ୟମାନଙ୍କର ଭାବ ଦୃଷ୍ଟି ଭାରି ଭଲ ରହିବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଆପଣ ସମୟ ବିତେଇବେ। କର୍ମ ସୁଖ ମିଳିବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ମେଣ୍ଟେନ୍ କରିବେ। ସ୍ୱୟଂ ସମ୍ପୂର୍ଣ୍ଣ ଦିନଟିଏ, ଆନନ୍ଦ ଦେଉଥିବା, ସୁଖ ଦେଉଥିବା, ଖୁସି ଦେଉଥିବା ଭଳି ଗୋଟେ ଦିନଟିଏ। ଅନ୍ୟମାନଙ୍କ ସହିତ କୋଅପରେସନରେ ଚଳିବାର ଦିନଟିଏ। ନିଜକୁ ଆପଣ ସାକ୍ରିଫାଇସ୍ କରିପାରନ୍ତି ଅନ୍ୟମାନଙ୍କ ପାଇଁ, କର୍ମ ପାଇଁ, ସମ୍ପର୍କ ପାଇଁ, ଆର୍ଥିକ ସୁଖ ପାଇଁ, ସମ୍ମାନ ପାଇଁ। ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ରହିବେ। ବହୁତ ବେଶୀ ଇଚ୍ଛାମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ରଖିବେ। ଆଜିର ଦିନରେ ଆପଣ କିଛି ଖବର ଶୁଣିବେ, ଯେଉଁ ଖବର ଆପଣଙ୍କୁ ଆନନ୍ଦ ଦେବ, କିଛି କଥା ଆପଣଙ୍କୁ ଶାନ୍ତି ଦେବ। କର୍ମରେ ସଫଳତା, କର୍ମରେ ସୁଖ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Six of Swords, Strength, Four of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଇନର୍ ପାୱାର, ପର୍ସନାଲ୍ ଶକ୍ତିର ବୃଦ୍ଧି ହେବ, ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ, ଆତ୍ମବିଶ୍ୱାସର ବୃଦ୍ଧି ହେବ। ଆଜିର ଦିନ କିଛି ଗୋଟେ ସେଲିବ୍ରେସନ୍, କିଛି ଗୋଟେ ସେଲିବ୍ରେସନ୍ର ମାହୋଲ, ଅନ୍ୟମାନଙ୍କ ସହିତ ବହୁତ ବଢ଼ିଆ ସେ ଚଳିବା, କଥା ହେବା, ଏସବୁ ଭିତରେ ଟ୍ରାଭେଲ୍, ଦୂରଯାତ୍ରା, କିଛି ନିଜର ମଣିଷମାନଙ୍କ ସହିତ ଏମିତି କଥା ଦେଖାଯାଉଛନ୍ତି। କିନ୍ତୁ ହଠାତ୍ ମନ ବଦଳି ଯାଇପାରେ, ମନରେ ପରିବର୍ତ୍ତନ ଆସିପାରେ, ଦିମାଗରେ ପରିବର୍ତ୍ତନ ଆସିପାରେ, କିଛି କଥାକୁ ଚେଞ୍ଜ କରିବାକୁ ଇଚ୍ଛା ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମବାଦୀ ରହିବ, ସେତିକି ବେଶୀ ଆତ୍ମିକ ସୁଖର ଦିନ ରହିବ। ଆପଣଙ୍କର ପ୍ରିୟ ପତ୍ନୀକୁ ନିଜ ଆଡ଼କୁ ଆକର୍ଷିତ କରିବାର ଏକ ସୁନ୍ଦରପଣ ଆପଣଙ୍କ ଭିତରେ ମଜବୁତ ହେବ। ଇଚ୍ଛା ମାନେ ନିହାତି ଚରିତାର୍ଥ ହେଉଛନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୁଖବୋଧ ଭିତରେ ଜୀବନ ଜୀଇବେ। ଦୂରଯାତ୍ରା ସମ୍ଭବ ହେଇପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the Lovers, Ten of Cups, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପୂର୍ଣ୍ଣତା, ପରିପୂର୍ଣ୍ଣତା, ସମ୍ପୂର୍ଣ୍ଣତା। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂତନ ଖବର, ଭଲ ଖବର ଆଣିକି ପାଖରେ ପହଞ୍ଚେଇବ। ଇନର୍ ପାୱାରରେ ବୃଦ୍ଧି ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ। ଆଜିର ଦିନରେ ଗୋଟେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଆତ୍ମିକ ସୁଖର ଦିନଟିଏ, କର୍ମ ସୁଖର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ପର୍ବଟିଏ। ପ୍ରିୟ ମଣିଷ, ପ୍ରିୟ ପତ୍ନୀଙ୍କୁ ପାଖରେ ପାଇ ଖୁସି ହେବାର ଦିନଟିଏ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟଶାଳୀ ଅବସର ମିଳିବ। ଆମେ କହିପାରିବା ଯେ ଭଲ ଦିନଟିଏ। ପ୍ରତ୍ୟେକ ଦୃଷ୍ଟିରୁ ଆପଣ ସଫଳ ହେଉଛନ୍ତି, ସଫଳତା ପାଉଛନ୍ତି, କର୍ମ ସୁଖ ପାଉଛନ୍ତି, ଆତ୍ମିକ ସୁଖ ମଧ୍ୟ ଆପଣଙ୍କୁ ମିଳୁଛି। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ମାନସିକ ସୁଖ ଏ ସମସ୍ତେ ଆପଣଙ୍କୁ ଆଜି ମିଳିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Seven of Cups, the Magician, Temperance। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆତ୍ମିକ ଦକ୍ଷତାରେ ବୃଦ୍ଧି ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। କର୍ମସୁଖ ମିଳିବ। ଦକ୍ଷ ବିନ୍ଧାଣୀ ଭାବେ ଉଭା ହେବେ। ଆଜିର ଦିନ ଗୋଟେ ସୁଖ ସୌଭାଗ୍ୟର ସମୃଦ୍ଧିପଣର ଦିନ ରହିବ। ଆଉ କାହାର ସାହାଯ୍ୟ ଆଉ ସହଯୋଗ ଆପଣଙ୍କୁ ବାଟ କଢ଼େଇ ନେବ। ଇମାଜିନେସନ୍, ସ୍ୱପ୍ନର ଦୁନିଆ ଭିତରୁ ବାହାରି ଆସନ୍ତୁ, ଇଲ୍ୟୁଜନ୍ ଭିତରୁ ବାହାରି ଆସନ୍ତୁ। ଗୋଲ୍, ଲକ୍ଷ୍ୟକୁ ସେଟ୍ କରନ୍ତୁ, ଆଗେଇ ଯାଆନ୍ତୁ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସରଳ ଆଉ ସହଜ ରହିବ ଆପଣଙ୍କ ପାଇଁ। ଆମେ କହିପାରିବା ଗୋଟେ ଆତ୍ମିକ ସୁଖର ଦିନଟିଏ, କର୍ମ ସୁଖର ଦିନଟିଏ, ମାନ ସମ୍ମାନର ସୁଯୋଗ ମିଳିବାର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଦେବ, ଆର୍ଥିକ ସୁଖର ଅବସର ଦେବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, the Moon, Seven of Wands, the Fool, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସାହସର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, କର୍ମ ସୁଖ ମିଳିବ। ନିଜର ମାଲିକ ପ୍ରତି ଆପଣ ବହୁତ ଲୟାଲ ରହିବେ। କିନ୍ତୁ ଆଜିର ଦିନରେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବତା ଆଡ଼କୁ ବେଶୀ ଯାଆନ୍ତୁ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ଆଡ଼ଭାଇସ୍ ନିହାତି ଗ୍ରହଣ କରନ୍ତୁ। ଯଦି ଆପଣଙ୍କୁ କେହି ସତ୍ ଉପଦେଶ ଦେବାକୁ ଚାହୁଁଛି, ତ ତାକୁ ଆପଣ ରିଅଲାଇଜେସନ୍ କରନ୍ତୁ, ତର୍ଜମା କରନ୍ତୁ ଏବଂ ଦେଖି ପରଖି କାମରେ ଲଗାନ୍ତୁ। ଆଜି ଇଚ୍ଛା ନୁହେଁ, ହୃଦୟ ନୁହେଁ, ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ପାଠଠୁ ଦୂରେଇ ଯାଆନ୍ତୁ, କିନ୍ତୁ ଆଜି ଅନୁଭବ, ନିଜର ଏକ୍ସପିରିଏନ୍ସକୁ ଆପଣ ପାଥେୟ କରି ଆଗକୁ ଯାଆନ୍ତୁ ଯେ କାହାକୁ ବିଶ୍ୱାସ କରିବେ, କେଉଁ କାମ କେମିତି କରିବେ, କେଉଁ କାମରେ କେତେ ସଫଳ ହେବେ, କେଉଁ କାମରେ କେତେ ବିଫଳ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। କୁମ୍ଭ ରାଶି, the Chariot, Ten of Pentacles, Ace of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସଫଳ ହେବେ, ସଫଳତାର ପାହାଚ ପରେ ପାହାଚ ବଢ଼ି ଚାଲିବେ। ଦୃଷ୍ଟିଶକ୍ତି ଭାରି ଦୃଢ଼ ରହିବ, ପାରିବାରିକ ଜୀବନ ଭାରି ଭଲ ରହିବ, ଇଚ୍ଛା ଶକ୍ତିରେ ଦୃଢ଼ ହେବେ, ସଫଳତାର ସହିତ କିଛି କାର୍ଯ୍ୟକୁ ସମ୍ପାଦନ କରିବେ। ଆମେ କହିପାରିବା ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହୁଛି। କର୍ମ ସୁଖ ଆପଣଙ୍କୁ ମିଳୁଛି, ମାନ ସମ୍ମାନର ଏକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ଶତ୍ରୁମାନେ ବଶୀଭୂତ ହେଉଛନ୍ତି, ମିତ୍ରମାନେ ଆହୁରି ମିତ୍ରତା ଆଚରଣ କରୁଛନ୍ତି। ପରିବେଶ ବଦଳି ସାରିଛି, ଚାରିପଟର ସମୟ ବଦଳି ସାରିଛି ଆପଣଙ୍କ ପାଇଁ, ଏମିତି ଇଚ୍ଛା ବୋଧ ହେବ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମମୟ ଜୀବନକୁ ଆପଣ ନିଜ ଆଡ଼କୁ ଆକର୍ଷିତ କରିପାରିବେ, କିଛି ନୂଆ କାମକୁ ହାତକୁ ନେଇପାରିବେ ଏବଂ ସେଇଥିରେ ଆପଣଙ୍କୁ ସଫଳତା ବି ମିଳିବ। ଆଜିର ଦିନ ମାନ ସମ୍ମାନର ଦିନଟିଏ, ଅପୂର୍ବ ଭାବରେ ଆର୍ଥିକ ସୁଖର ଦିନଟିଏ, ଭଲ ଜୀବନଚର୍ଯ୍ୟା ବୋଲି କହିପାରିବା। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Two of Pentacles, the Sun, Four of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଦୃଷ୍ଟିଶକ୍ତି ଦୃଢ଼ ହେବ, କର୍ମଶକ୍ତି ଦୃଢ଼ ହେବ, ମାନ ସମ୍ମାନ ବି ଦୃଢ଼ ହେବ, ଅନ୍ୟମାନେ ନିଜ ଆଡ଼କୁ ଆକର୍ଷିତ କରିବେ। ଆଜିର ଦିନ ଗୋଟେ ପ୍ରପର୍ ଟିମ୍ ୱାର୍କ ସହିତ ଆଗକୁ ବଢ଼ିବେ। ଆମେ କହିପାରିବା ଯେ ସଫଳ ହେଉଛନ୍ତି, ସଫଳତା ପାଉଛନ୍ତି। କିଛି ଗୋଟେ କଥା ପାଇଁ ଆପଣ ନିଜ ଭିତରେ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି ଯେ ମୁଁ କଲେ କେତେ ସଫଳ ହେବି, କେତେ ବିଫଳ ହେବି, କରିବା ଦରକାର କି ନ କରିବା ଦରକାର। ଆପଣ ନିଜ ଆଡ଼ୁ ଭାରି ବଢ଼ିଆ କାଲକୁଲେସନ୍ କରୁଛନ୍ତି। ଆପଣଙ୍କ ପାଇଁ ଅନେକ କିଛି ବାହାନା ତିଆରି ହେଉଛି ଯେଉଁଥିରେ ଆପଣ ସଫଳ ହେବେ। କିଛି ଗୋଟେ ପରିବର୍ତ୍ତନର ଦିନଟିଏ। ବହୁତ ବେଶୀ କର୍ମବାଦୀ ଆଜିର ଦିନରେ ଆପଣ ହେଇପାରନ୍ତି। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମ ସୁଖ ମିଳିବ, ସୁଖାଦ୍ୟ ଭୋଜନ ଅବସର ବି ମିଳିବ। ଓ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଦୁଇଟି ଟିପ୍ସ ଆପଣଙ୍କ ପାଇଁ। ଯଦି ଆପଣ ନୂଆ ଜାଗା କିଣୁଛନ୍ତି, ପ୍ରଥମ କଥା ହେଲା, ଯଦି ଆପଣ ନୂଆ ଜାଗା କିଣୁଛନ୍ତି, ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କୁ ସେ ଜାଗାର ପୂର୍ବ ପଟ ବହୁତ ଉଚ୍ଚା ଅଛି, ପଶ୍ଚିମ ପଟ ବହୁତ ନିଚା ଅଛି, ସେ ଜାଗା ଆପଣ ବିଲକୁଲ ବି କିଣନ୍ତୁନି। ଯଦି ଆପଣଙ୍କର ଦକ୍ଷିଣ ପଟ ବହୁତ ଉଚ୍ଚା ଅଛି, ଉତ୍ତର ପଟ ବହୁତ ନିଚା ଅଛି, ସେ ଜାଗା ଆପଣ ବିଲକୁଲ ବି କିଣନ୍ତୁନି। ଦ୍ୱିତୀୟ ଟିପ୍ସ ହେଲା, ଯଦି ଆପଣ ଘର କରୁଛନ୍ତି, ଆପଣଙ୍କ ଘରର ଦକ୍ଷିଣ ପଟକୁ ଉଚ୍ଚା ରଖନ୍ତୁନି, ଉତ୍ତର ପଟକୁ ନିଚା ରଖନ୍ତୁନି, ପୂର୍ବ ପଟକୁ ଉଚ୍ଚା ରଖନ୍ତୁନି, ପଶ୍ଚିମ ପଟକୁ ନିଚା ରଖନ୍ତୁନି। ସବୁଠୁ ବଡ଼ ଆଡ଼ଭାଇସ୍ ହେଲା ଆପଣଙ୍କ ପାଇଁ, ଯେତେବେଳେ ନୂଆ ଘର ଆପଣ ବନାଉଛନ୍ତି, ସବୁବେଳେ ଦକ୍ଷିଣ ପୂର୍ବ କୋଣକୁ ସାମାନ୍ୟ ଛୋଟ ରଖିବେ, ବାକି ସବୁ କୋଣ ସମାନ ରହିବ। ତାହେଲେ ଆପଣଙ୍କ ଘରୁ ରୋଗ ବୈରାଗ୍ୟର ଭୟ ନଥାଏ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସବୁକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।